ତୁଳସୀପଲ୍ଲୀ କ୍ଷେତ୍ରମଣି ମଧ୍ୟ ଇଂରାଜୀ ବିଦ୍ୟାପୀଠରେ ଆଜି ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ବିଶିଷ୍ଟ ସାହିତ୍ୟିକ ଡକ୍ଟର ସୁରେଶ ଚନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷା ଡକ୍ଟର ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ। ଏଥିସହ ପ୍ରାକ୍ତନ ଅଧ୍ୟକ୍ଷ ତଥା ବିଶିଷ୍ଟ ସାହିତ୍ୟିକ ଡକ୍ଟର ମଧୁସୂଦନ ମହାପାତ୍ର ମୁଖ୍ୟ ବକ୍ତା ଭାବେ ଏବଂ ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ପୂର୍ବତନ ଛାତ୍ର ତଥା ଭାରତର ସେନାବାହିନୀରେ ଅଫିସର ଭାବେ କାର୍ଯ୍ୟରତ ଭେରେଡ଼ା ଗ୍ରାମ ନିବାସୀ ପ୍ରବୀଣ କୁମାର ବିଶ୍ୱାଳ, ଶିବରାମ ପାଢ଼ୀ, ସିଆରସିସି ଅନୁପମା ସାହୁ, ଅଶ୍ୱିନୀ କୁମାର ମଲ୍ଲିକ ଯୋଗ ଦେଇଥିଲେ। ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ମଞ୍ଚ ପରିଚାଳନା କରିଥିଲେ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ତେଜସ୍ମିତା ଶତପଥୀ। ବିଭିନ୍ନ ପ୍ରତିଯୋଗିତାରେ ପାରଦର୍ଶିତା ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶିଶୁମାନଙ୍କର ମୌଳିକ ଜ୍ଞାନର ବିକାଶ କିପରି ହେବ, ତାହା ଶିକ୍ଷକ ଓ ଅଭିଭାବକମାନଙ୍କ ଦ୍ୱାରା ସମ୍ଭବ ହୋଇପାରିବ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ବିଶିଷ୍ଟ ସାହିତ୍ୟିକ ଶ୍ରୀଯୁକ୍ତ ସୁରେଶ ପଣ୍ଡା ପିଲାମାନଙ୍କ ଅନ୍ତର୍ନିହିତ ଗୁଣର ବିକାଶ ପାଇଁ ସଚେଷ୍ଟିତ ବୋଲି ପ୍ରକାଶ କରିଥିଲେ। ଅତିଥିମାନେ ନିଜ ନିଜ ବକ୍ତବ୍ୟରେ ବହୁ ମୂଲ୍ୟବାନ ଉପଦେଶ ପ୍ରଦାନ କରିଥିଲେ।
କଣ ଚାଲିଛି ଏଠି? ମା ଝିଅ ଏଠି ବସି ପାଲା କରୁଛ ନା କଣ କରୁଛ? ମା, ଦେଲୁ, ତୋ ପାଖରେ ଯୋଉ ଟଙ୍କା ଅଛି।
ବାପା, ତୁମେ ଆଜି ବି ମଦ ପିଇକି ଆସିଛ?
ସୁରେଶ ଚନ୍ଦ୍ର ପଣ୍ଡା, କ୍ଷେତ୍ରମଣି ମଧ୍ୟ ଇଂରାଜୀ ବିଦ୍ୟାପୀଠ ତୁଳସୀପଲ୍ଲୀ ର ପ୍ରଧାନ ଶିକ୍ଷକ।
ସାର୍, ଆଜି ବାର୍ଷିକ ଉତ୍ସବ ବିଷୟରେ ଆଜି କ'ଣ କହିବେ?
ଆଜି ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବ ଆନନ୍ଦ ଉଲ୍ଲାସର ସହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆମର ମୁଖ୍ୟ ଅତିଥି ଡକ୍ଟର ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ଯିଏକି ପ୍ରାକ୍ତନ ଅଧ୍ୟକ୍ଷ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟ, ଏବଂ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଡକ୍ଟର ମଧୁସୂଦନ ମହାପାତ୍ର, ବାଲିଗୁଡ଼ା କଲେଜର ପ୍ରାକ୍ତନ ଅଧ୍ୟକ୍ଷ, ଏବଂ ଏଥିସହ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ବିଶିଷ୍ଟ ସମାଜସେବୀ ବା ଏହି ବିଦ୍ୟାଳୟର ପୂର୍ବତନ ଛାତ୍ର ପ୍ରବୀଣ କୁମାର ବିଶ୍ୱାଳ, ଯିଏ ଭାରତ ସରକାରଙ୍କର ନିରାପତ୍ତା ବିଭାଗରେ ଜଣେ ଅଫିସର ଭାବେ କାର୍ଯ୍ୟରତ, ଯାହାଙ୍କର ବିଦ୍ୟାଳୟର ଉନ୍ନତି ପାଇଁ ଏବଂ ବିଶେଷ କରି ଏହି ବାର୍ଷିକ ଉତ୍ସବ ପାଇଁ ଯାହାର ଅବଦାନ ରହିଛି, ପିଲାଙ୍କୁ ଉତ୍ସାହିତ କରିବା ପାଇଁ ସେ ସଦାସର୍ବଦା ଆମ ସହିତ ରହିଛି, ଏବଂ ବିଦ୍ୟାଳୟର ଅନ୍ୟାନ୍ୟ ଉପଦେଷ୍ଟାଗଣ ଶିବରାମ ପାଢ଼ୀ, ସିଆର୍ସିସି ଅନୁପମା ସାହୁ ଏବଂ ସହକାରୀ ଶିକ୍ଷୟିତ୍ରୀ ଆମର ତେଜସ୍ମିତା ଶତପଥୀ, ଏଥିସହ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଶ୍ୱିନ ମଲ୍ଲିକ, ଏ ସମସ୍ତେ ଯୋଗ ଦେଇଥିଲେ ଏବଂ ପିଲାମାନଙ୍କ ଦ୍ୱାରା ବିଭିନ୍ନ ନୃତ୍ୟ ସଙ୍ଗୀତ ଅନୁଷ୍ଠିତ ହୋଇଥିଲା। ଆଉ ତା ସହିତ ବିଦ୍ୟାଳୟରେ ଯେଉଁ ଅନୁଷ୍ଠିତ ହୋଇଥିଲା ପୂର୍ବରୁ ବିଭିନ୍ନ ଖେଳ ପ୍ରତିଯୋଗିତା, ପ୍ରବନ୍ଧ ଆଉ ବକ୍ତୃତା ପ୍ରତିଯୋଗିତା ଏବଂ ବିଭିନ୍ନ ପ୍ରକାର ଏ ଯେଉଁ ଲମ୍ବା ଡିଆଁ, ରନିଂ, ଏସବୁ କାର୍ଯ୍ୟକ୍ରମରେ ଯେଉଁମାନେ ଭାଗ ନେଇଥିଲେ, ଆଜି ପ୍ରତିଯୋଗିତାରେ ପୁରସ୍କୃତ, ଉତ୍ସବରେ ପୁରସ୍କୃତ ହୋଇଛନ୍ତି। ଆଉ ମଣିଷ ଜୀବନରେ ତ ଅନେକ କଥା ଘଟିଯାଇଥାଏ, ତେବେ ଛାତ୍ର ଜୀବନ ସିଏ ଗୋଟେ ଅଭୁଲା ସ୍ମୃତି।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।